ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଓ ଅର୍ଥ ବିଭାଗର ଅଧିକାରୀ ସାମିଲ ଅଛନ୍ତି। ଏହି ଟିମ୍ 2 ଦିନ ଧରି ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବନ୍ୟାଞ୍ଚଳ ବୁଲି ଦେଖିବା ପରେ 17 ତାରିଖରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଓ ଅର୍ଥ ବିଭାଗର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛି କେନ୍ଦ୍ରୀୟ ଟିମ୍, ବିଶେଷ କରି କେଉଁ କେଉଁ ଦିଗକୁ ଫୋକସ୍ କରିବେ କେନ୍ଦ୍ରୀୟ ଟିମ୍?
ନିଶ୍ଚୟ ଦେଖନ୍ତୁ, ଯାହା ରହିଛି ବିଧି ରହିଛି ଯେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ପରେ କେନ୍ଦ୍ର ଟିମ୍ ମଧ୍ୟ ଆସିବାର ରହିଛି, କାର୍ଯ୍ୟକ୍ରମ ରହିଥାଏ, ଆକଳନ ମଧ୍ୟ କରିବେ, କ୍ଷୟକ୍ଷତିର ଆକଳନ କରିବେ। ତେଣୁ ଯୋଉ ବନ୍ୟା ଗତ ଅଗଷ୍ଟ ମାସରେ ଯୋଉ ବନ୍ୟା ହୋଇଥିଲା, ତାର ବର୍ଜ୍ୟ ବର୍ତ୍ତମାନ ପାଖାପାଖି 20ଟି ଜିଲ୍ଲା ଏଥିରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ଏନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଏଥିପାଇଁ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇ ସାରିଛି। କିନ୍ତୁ ଆଜି ଟିମ୍ ଆସି ପହଞ୍ଚିବ, ଯାହାକି ଯିଏ ରହିଛନ୍ତି ଏମଏଚ ର ରହିଛନ୍ତି ଜଏଣ୍ଟ ସେକ୍ରେଟାରୀ ପ୍ରବୀଣ ବଶିଷ୍ଠ ରହିଛନ୍ତି ଟିମ୍ରେ। ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସିବ, ଯେଉଁଥିରେ କି ଅନ୍ୟ ଯୋଉ ବିଭାଗ ରହିଛି, ଯେଭଳି କି କୃଷି ବିଭାଗ କଥା କୁହନ୍ତୁ, ଜଳସମ୍ପଦ ବିଭାଗ, ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ଏବଂ ରୁରାଲ ଡେଭଲପମେଣ୍ଟ ଏବଂ ଫାଇନାନ୍ସ, ଏହି ବିଭାଗର ଅଧିକାରୀମାନେ ପ୍ରବୀଣ ବଶିଷ୍ଠଙ୍କ ସହିତ ସାମିଲ ହେବେ। ପ୍ରାୟ ଯାହା ସୂଚନା ରହିଛି, 8:40ରେ ଏ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଟିମ୍ର ଅଧିକାରୀମାନେ ଦୁଇ ଭାଗରେ ବିଭକ୍ତ ହୋଇ এই ଚାରିଟି ଜିଲ୍ଲା ଗସ୍ତ କରିବେ। ଅର୍ଥାତ୍ ଯଦି କହିବା ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଭଦ୍ରକ, ଏ ଚାରିଟି ଜିଲ୍ଲା ଗସ୍ତ କରିବା ପରେ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବେ ଏବଂ ତାଙ୍କ ସହିତ ଯୋଉ ରାଜ୍ୟର ଅଧିକାରୀମାନେ ବା ରହିବେ ଏବଂ ସେଠିକା ଜିଲ୍ଲା ପ୍ରଶାସନ ମଧ୍ୟ ରହିବ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଆସିଷ୍ଟ କରିବେ। ଏବଂ କ୍ଷୟକ୍ଷତି ଆକଳନ କରିବା ପରେ ଆସନ୍ତାକାଲି ସେମାନେ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର ଫେରିବା ପରେ ସନ୍ଧ୍ୟା 5ଟାରେ ଲୋକସେବା ଭବନରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ସ୍ୱତନ୍ତ୍ର ରିଲିଫ କମିଶନର ରହିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ରହିପାରନ୍ତି। ଏଭଳି ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ତାଙ୍କ ସହିତ କେନ୍ଦ୍ର ଟିମ୍ ମଧ୍ୟ ଆଲୋଚନା କରିବ, ଆଲୋଚନା କରି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଯୋଉ ବନ୍ୟା ପରେ ପରେ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଆକାଶ ମାର୍ଗରୁ, ଫେରିବା ପରେ ମଧ୍ୟ ତତ୍କ୍ଷଣାତ୍ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗୋଟେ ପ୍ୟାକେଜ ମଧ୍ୟ ସେତେବେଳେ ମଧ୍ୟ ଘୋଷଣା କରିଥିଲେ, ଯୋଉମାନଙ୍କୁ କି 50 କେଜି ଚାଉଳ କଥା କୁହନ୍ତୁ, 500 ଟଙ୍କା, ଯୋଉମାନେ ବନ୍ୟା ପ୍ରଭାବିତ ରହିଛନ୍ତି ବା ବନ୍ୟା ବିପନ୍ନ, ତତ୍କ୍ଷଣାତ୍ ସେମାନଙ୍କୁ ଯୋଗାଇ ଦିଆଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 7 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତିର ଆକଳନ କରିବା ପାଇଁ କୁହାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପ୍ରାୟ 2-3 ଦିନ ପୂର୍ବରୁ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାୟ 300 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ସେ ଜଳସେଚିତ ଜମି, ଅଣଜଳସେଚିତ ଜମି କିମ୍ବା ଅନ୍ୟ ଯୋଉମାନେ ବନ୍ୟା ବିପନ୍ନ ରହିଛନ୍ତି, ତାଙ୍କ ପୂର୍ଣ୍ଣ ଥଇଥାନ ପାଇଁ ମଧ୍ୟ 300 କୋଟି ଟଙ୍କାର ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। କିନ୍ତୁ ଯେହେତୁ ଅନେକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି, ପ୍ରାୟ 20 ଜିଲ୍ଲାରେ ବନ୍ୟା ତାର ପ୍ରଭାବ, ବନ୍ୟାର ପ୍ରଭାବ ରହିଛି। ବିଶେଷ କରି ଏଇ ଚାରିଟି ଜିଲ୍ଲାର ଅଧିକ ରହିଥିବା ମଧ୍ୟ କୁହାଯାଉଛି। ବିଶେଷ କରି ଯାଜପୁର ଜିଲ୍ଲା କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଅଧିକ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେଠାରେ। କିନ୍ତୁ 300 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିବା ପରେ ଯାହା ରହିଛି, କେନ୍ଦ୍ର ମଧ୍ୟ ତାପରେ ବର୍ତ୍ତମାନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଯାହା ନିୟମ ରହିଛି ଯେ କେନ୍ଦ୍ର ଟିମ୍ ଆସିବ ଏବଂ ଅନୁଧ୍ୟାନ କରିବା ପରେ ଫେରିବେ ଏବଂ ରାଜ୍ୟ ସରକାର ମଧ୍ୟ ଯାହା କ୍ଷୟକ୍ଷତି ଦେଖିବା ପରେ ରାଜ୍ୟ ସରକାର ମଧ୍ୟ ଫାଇନାଲ ମେମୋରାଣ୍ଡମ ମଧ୍ୟ
ନିଶ୍ଚିତ ଭାବରେ ଅଜେଶ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି, ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ଯେଉଁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ସେ ମଧ୍ୟ ପରିଦର୍ଶନ କଲା ପରେ କେଉଁ କେଉଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବନ୍ୟା ଏବଂ ତାର ଆକଳନ କଲା ପରେ 17 ତାରିଖରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ବନ୍ୟା ବିପନ୍ନଙ୍କୁ ମଧ୍ୟ ଉଚିତ ସହାୟତା ମିଳିପାରିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଗାପୂଜା ନେଇ ହାଇକୋର୍ଟରେ ମାମଲା ପ୍ରସଙ୍ଗ। କୋର୍ଟଙ୍କ ପରାମର୍ଶ ପରେ ପୋଲିସ ଏବଂ ଶାନ୍ତି କମିଟି ସହିତ ପୂଜା କମିଟିର ବୈଠକ ଶେଷ ହୋଇଛି। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। 7 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ମାମଲା କୋର୍ଟରେ ବିଚାରାଧୀନ ଥିବାରୁ କିଛି କହିହେବ ନାହିଁ, କିନ୍ତୁ ଏକ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ। ସହମତି ଭିତ୍ତିରେ ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ପାଇଁ ହାଇକୋର୍ଟ କହିଥିଲେ। ଆସନ୍ତାକାଲି ବା ଆଜି ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ କଟକ ଡିସିପି ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଏକ ରିପୋର୍ଟ ଆକାରରେ କୋର୍ଟକୁ ଦାଖଲ କରିବେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ମୁଁ ଦେବି ନାହିଁ। ଜୟ ଆଲୋଚନା ସଫଳ ହେଲା ଭାଇ? ହଁ, ସଫଳ ଆଲୋଚନା ହେଇଛି ତ।
ଆଲୋଚନା ସକାରାତ୍ମକ ଭାବରେ ହୋଇଛି। ଏ ଆଲୋଚନା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଡିସିପି କଟକର ଯେଉଁ ବନ୍ଧୁମାନେ ଆଗ୍ରିଭ୍ଡ ସେମାନଙ୍କୁ ଡାକିଥିଲେ ଗୋଟେ ସହମତି ବିଲ୍ଡ କରିବା ପାଇଁ। ଡିସିପି ରିପୋର୍ଟ ନ୍ୟାୟାଳୟରେ ପ୍ରଦାନ କରିବେ, ତା ଉପରେ ନ୍ୟାୟାଳୟ ଯାହା ତାଙ୍କର ଭ୍ୟୁଜ୍ ନେବେ।
ଅଧିବେଶନ ହେବ, ହେଲେ ରହିବନି ପ୍ରଶ୍ନକାଳ। କୋଭିଡ ପାଇଁ ବିଧାନସଭା ନିୟମରେ ହୋଇଛି ପରିବର୍ତ୍ତନ। ହେଲେ କଂଗ୍ରେସ କହିଛି ସରକାରଙ୍କର ବିଫଳତାକୁ ଲୁଚେଇବାକୁ ପ୍ରଶ୍ନକାଳ ବାତିଲ କରାଯାଇଛି। ତେବେ ଲୋକସଭା ଢାଞ୍ଚାରେ ଗୃହ ଚଳାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ଆଉ ବିଜେଡିର କହିବା ହେଲା, ପ୍ରଶ୍ନକାଳ ବାତିଲକୁ ପ୍ରସଙ୍ଗ ନ କରି କଂଗ୍ରେସ ଶାସିତ ରାଜ୍ୟର ନିଷ୍ପତ୍ତିକୁ ନିଜେ ପରଖୁ ହାତ।
ପାର୍ଲାମେଣ୍ଟ ଢାଞ୍ଚାରେ ବସିବ ବିଧାନସଭା ମୌସୁମୀ ଅଧିବେଶନ। ରହିବନି ପ୍ରଶ୍ନକାଳ। କେବଳ ଲିଖିତ ପ୍ରଶ୍ନର ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଆସନ୍ତା 29 ତାରିଖରୁ ଅଧିବେଶନ ଆରମ୍ଭ ହେଉଥିବା ବେଳେ ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। କୋଭିଡ ପରିଚାଳନା ବିଫଳତା ଲୁଚାଇବାକୁ ସରକାର ଏଭଳି ଯୋଜନା କରିଥିବା ଅଭିଯୋଗ କରିଛି ହାତ। ରାଜ୍ୟରେ ହୁ ହୁ ହୋଇ ସଂକ୍ରମଣ ବଢୁଥିବା ବେଳେ ହସ୍ପିଟାଲରେ ବେଡ୍ ମିଳୁନି, ଆଇସିୟୁ ନାହିଁ କି ଆମ୍ବୁଲାନ୍ସ ଆସୁନି। କୋଭିଡ ପରିଚାଳନା ପାଇଁ ସରକାର ଶହ ଶହ କୋଟି ଖର୍ଚ୍ଚ କରୁଥିଲେ ବି ଲୋକେ ଚିକିତ୍ସା ପାଇଁ ବାର ଦୁଆର ବୁଲୁଛନ୍ତି। ସରକାରଙ୍କ ବିଫଳତାକୁ ନେଇ ଲମ୍ବା ଚିଠା ପ୍ରସ୍ତୁତ କରିବା ସହ ସରକାରଙ୍କୁ ଘେରିବାକୁ ରଣନୀତି କରିଛି କଂଗ୍ରେସ। ତେଣୁ ଗୃହ କାର୍ଯ୍ୟ କିପରି ଚାଲିବ ଓ ରୂପରେଖ କଣ ରହିବ ସେ ନେଇ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛି ଦଳ। ସେପଟେ ଲୋକସଭା ଢାଞ୍ଚାରେ ଗୃହ କାର୍ଯ୍ୟ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ବିଜେଡି କହିଛି, ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ ପ୍ରସଙ୍ଗ ନ କରି କଂଗ୍ରେସ ଶାସିତ ରାଜ୍ୟର ନିଷ୍ପତ୍ତିକୁ ନିଜେ ପରଖନ୍ତୁ ନେତା।
ଜିରୋ ଆୱାର ହବ କି ନାହିଁ, ମୁଲତବୀ ପ୍ରସ୍ତାବ ହବ କି ନାହିଁ, କ୍ୱେଶ୍ଚିନ୍ ଆୱାରଟାକୁ ବନ୍ଦ କରିଛନ୍ତି। ଆମେ କ୍ୱେଶ୍ଚିନ୍ ଆୱାର ବନ୍ଦରେ କଂଗ୍ରେସ ଦଳ କେବେ ସହମତି ଦେଇନାହିଁ, ଦବ ନାହିଁ। ପାର୍ଲାମେଣ୍ଟରେ ଯେଉଁଟା ହୁଏ, ଯଦି ତମେ ତାକୁ କରିବ, ପାର୍ଲାମେଣ୍ଟର ସବୁ କଥାକୁ ତମେ କାହିଁକି ମାନୁନା?
ପାର୍ଲାମେଣ୍ଟର ବ୍ୟବସ୍ଥାରେ ବିଧାନସଭା ଚାଲିଲେ ଆମର କୌଣସି ଆପତ୍ତି ନାହିଁ, କାରଣ ଦେଶର ସର୍ବୋଚ୍ଚ ଗୃହ ଯାହା ନିୟମ କରିବ ତାହାକୁ ଆମେ ସବୁ ରାଜ୍ୟ ପାଳନ କରିବା ଉଚିତ।
କଂଗ୍ରେସ ଶାସିତ ରାଜ୍ୟମାନକେ ପ୍ରଶ୍ନକାଳ ବାତିଲ କରିଛନ୍ତି, ବୋଧେ କଂଗ୍ରେସର ଖବର ନାହିଁ। ପଞ୍ଜାବ ରାଜ୍ୟ ହେଉଛି କଂଗ୍ରେସ ଶାସିତ ରାଜ୍ୟ, ସେଠି ମଧ୍ୟ ପ୍ରଶ୍ନକାଳ ବାତିଲ ହେଇଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ସେଇଭଳି ପଶ୍ଚିମବଙ୍ଗଳାରେ ବାତିଲ କରିଛନ୍ତି। ତେଣୁ ଭାରତବର୍ଷର ଯାହା ସ୍ଥିତି ତାକୁ ନେଇ ବିଜେପି ଶାସିତ ରାଜ୍ୟମାନଙ୍କର ହେଇଛି, କଂଗ୍ରେସ ଶାସିତ ରାଜ୍ୟରେ ବି ହେଇଛି।
ଆସନ୍ତା 29 ତାରିଖରୁ ଅକ୍ଟୋବର 7 ଯାଏଁ ଚାଲିବ ଅଧିବେଶନ। ଚଳିତ ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଥିବା ବେଳେ ଗାନ୍ଧୀ ଜୟନ୍ତୀକୁ ଛାଡ଼ି ସବୁଦିନ ଚାଲିବ ଗୃହ କାର୍ଯ୍ୟ। ବରିଷ୍ଠ ବିଧାୟକମାନେ ଗୃହକୁ ନ ଆସି ଭିଡିଓ କନଫରେନ୍ସିଂ ଜରିଆରେ ଭାଗ ନେବେ। କୋଭିଡ ଦୃଷ୍ଟିରୁ ସଂସଦ ଢାଞ୍ଚାରେ ବିଧାନସଭା ଚାଲିବାକୁ ନିଷ୍ପତ୍ତି ହୋଇଥିବା ବେଳେ ମୁଲତବୀ ପ୍ରସ୍ତାବ, ଶୂନ୍ୟକାଳ ସହ ପୁରା ଗୃହ କାର୍ଯ୍ୟର ରୂପରେଖ କଣ ରହିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି ବାଚସ୍ପତି।
ପ୍ରଶ୍ନକାଳ ରହିବ ନ ରହିବ କଣ ହବ, that procedure will be decided subsequently. କିନ୍ତୁ ବର୍ତ୍ତମାନ 29 ତାରିଖରୁ ଆରମ୍ଭ ହେଇକି 7 ତାରିଖରେ ସରିବ। ଶନିବାର ରବିବାର ଛୁଟି ଦିନରେ ମଧ୍ୟ ବିଧାନସଭା ଚାଲିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ହିଁ ଗୋଟେ ଦିନ ବନ୍ଦ ରହିବ। Every member will come to Vidhan Sabha, whether is a member or a minister or whoever may be, including employees of the Legislative Assembly. Before 2 days, they all will be tested COVID.
ଅଧିବେଶନର 2 ଦିନ ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। କୋଭିଡ ଦୃଷ୍ଟିରୁ ଚଳିତ ଅଧିବେଶନରେ ଅନେକ କିଛି ପରିବର୍ତ୍ତନ ହୋଇଥିବା ବେଳେ ଗୃହ କାର୍ଯ୍ୟରେ ସହଯୋଗ ପାଇଁ ନିବେଦନ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। 16,000 ଟପେଇଛି ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 4,500 ଉପରେ ରହିଛି ଆକ୍ଟିଭ କେସ୍। ତେବେ ଗତ କିଛି ଦିନ ହେଲା ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର ବଢ଼ିବାରେ ଲାଗିଛି। ତଥାପି ଲୋକଙ୍କୁ ଅଧିକ ସତର୍କ ଏବଂ ସୁରକ୍ଷିତ ରହିବା ଆବଶ୍ୟକ। କଟକଣା ଉଠିବା ବେଳେ ସ୍ୱାଭାବିକ ହୋଇଛି ଜନଜୀବନ, ଚଳଚଞ୍ଚଳ ହୋଇଛି ଅର୍ଥନୈତିକ କାର୍ଯ୍ୟକ୍ରମ। ତଥାପି ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ରହୁନି। ନିୟମ ମାନୁନାହାନ୍ତି ଲୋକେ, ଫଳରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ କଟକଣା ଉଠିଲା ପରେ ଲୋକମାନେ ଖୁଲମଖୁଲା ବୁଲୁଛନ୍ତି, କିନ୍ତୁ କରୋନା ସଂକ୍ରମଣ ମାମଲା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ରାଜଧାନୀରେ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ି ବଢ଼ି ଚାଲୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ ସଂକ୍ରମଣ କଥା କହିବା, ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ପାଖାପାଖି 17,000 ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ଆଉ ଯେଉଁଥିରେ କି ଦେଖିବା 4500 ଉପରେ ରହିଛି ଆକ୍ଟିଭ କେସ୍, ଯାହା ନିହାତି ଭାବେ ଆମେ କହିବା ଗୋଟେ ସ୍ଥିତି ସଙ୍ଗୀନ ରହିଛି ରାଜଧାନୀରେ। ବର୍ତ୍ତମାନ ରାଜ୍ୟର ମାନେ ସବୁଠୁ ଅଧିକ ଆକ୍ରାନ୍ତ ଆମେ ଯଦି କହିବା ରାଜଧାନୀରେ ଚିହ୍ନଟ ହେଉଛନ୍ତି। ସେପ୍ଟେମ୍ବର କଥା ଯଦି ଆମେ କହିବା, କେବଳ ସେପ୍ଟେମ୍ବର ମାସରେ 15 ଦିନରେ 6,500 ଉପରେ ଆକ୍ରାନ୍ତ ଚିହ୍ନଟ ହେଇସାରିଛନ୍ତି। କିନ୍ତୁ ଗୋଟେ ଭଲ ଖବର ଆମେ କହିପାରିବା, ଗତ କିଛି ଦିନ ହେଲାଣି ଆମେ ଯାହା ଦେଖୁଛେ, ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ତାଠୁ ଅଧିକ ସୁସ୍ଥ ହାର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ଗୋଟେ ଶୁଭ ସଂକେତ ଆମେ ସହର ପାଇଁ ବୋଲି କହିପାରିବା। କାରଣ ଆମେ ଗତ 9 ଦିନର କଥା ଯଦି ଆମେ ଦେଖିବା, ଗତ ଯଦି ଆମେ ସେପ୍ଟେମ୍ବର 7 ତାରିଖରୁ 15 ତାରିଖ ଭିତରର କଥା ଦେଖିବା, ଗତ 9 ଦିନ କଥା ଭିତରେ ଆମେ ଯଦି ଦେଖିବା, ଯେତିକି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ତାଠୁ ଅଧିକ ସୁସ୍ଥ ରହିଛନ୍ତି ଲୋକ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆମେ 9 ଦିନରେ ଯଦି ଦେଖିବା 3638 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, କିନ୍ତୁ ଯଦି ଆମେ ସୁସ୍ଥ ହାର ଦେଖିବା 4067 ଜଣ ରୋଗୀ ସୁସ୍ଥ ହେଇସାରିଛନ୍ତି, ଯାହା ଗୋଟେ ଭଲ ଆମେ କହିପାରିବା ସହର ପାଇଁ। ଆଉ ଗୋଟେ ଜିନିଷ ରହୁଛି, ଯଦି ଏଇଭଳି ଭାବେ ଲୋକ ସତର୍କ ସଚେତନ ରହିବେ, କାରଣ ଅନେକ ସମୟରେ ଆମେ ଦେଖୁଛେ ଯଦିଓ ସୁସ୍ଥ ହାର ବଢ଼ୁଛି ତଥାପି ଲୋକ ସଚେତନ ହେଉନାହାନ୍ତି। ତେଣୁ ବାରମ୍ବାର ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଯେଉଁ ନିୟମ ରହିଛି କୋଭିଡର, ଯେଉଁ ଗାଇଡ଼ଲାଇନ୍ ରହିଛି, ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ଏଇସବୁ ଜିନିଷ ଯେଉଁ ରହିଛି ତାକୁ ଯଦି ଆମେ ନିୟମିତ ଭାବେ ମାନିବା, ଲୋକମାନେ ତାକୁ ଯଦି ନିୟମିତ ଭାବେ ମାନିବେ, ଏଇଭଳି ସ୍ଥିତି ଯଦି ଲାଗି ରହିବ ତାହେଲେ ଆମେ ଆଶା କରିପାରିବା ଯେ ନିହାତି ଭାବେ ମାସ ଶେଷ ବା ଚଳିତ ମାସ ସୁଦ୍ଧା ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବ। କିନ୍ତୁ ସ୍ଥିତିରେ କ'ଣ ରହୁ, କିଭଳି ସ୍ଥିତି ରହୁଛି, କାରଣ ଅନ୍ୟପଟେ ଆମେ ଯଦି ଦେଖିବା ବିଏମ୍ସି ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଉଛି। ମୁଖ୍ୟତଃ ରହିଛି ଟେଷ୍ଟିଂ ବଢ଼ାଯାଉଛି। ଆଉ ଗୋଟେ ଜିନିଷ ରହୁଛି, ଯେଉଁମାନେ ବାହାରୁ ରାଜଧାନୀକୁ ଆସୁଛନ୍ତି ଅନେକ ସମୟରେ ସେମାନେ ଟେଷ୍ଟ କରୁନାହାନ୍ତି, ଘରେ ରହୁଛନ୍ତି, ତ ଯାହାଦ୍ୱାରା ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। କାରଣ ସେମାନେ ଯେତେବେଳେ ଛକ ବଜାରକୁ ଆସୁଛନ୍ତି ତାଙ୍କ ସଂସ୍ପର୍ଶରେ ଅନ୍ୟମାନେ ଆସେ, ସଂକ୍ରମଣ ବଢ଼ୁଛି। ତ ସେଥିରୁ ତାକୁ କିଭଳି ରୋକାଯାଇପାରିବ ସେଥିପାଇଁ ମଧ୍ୟ ରାଜଧାନୀରେ door to door health screening ମଧ୍ୟ ଆରମ୍ଭ ହୋଇଯାଇଛି। ଗୋଟେ ପଟେ ଟେଷ୍ଟ ଚାଲିଛି, ଅନ୍ୟପଟେ door to door health screening ମଧ୍ୟ ଚାଲିଛି, ଯାହାଦ୍ୱାରା ଘରକୁ ଘର ବୁଲିକି ଯେଉଁ ଟିମ୍ ରହିଛନ୍ତି ସେମାନେ ଲୋକଙ୍କର ହେଲ୍ଥ ଚେକଅପ୍ କରିବେ ବା ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ବା ଅନ୍ୟ କିଛି ଡିଜିଜ୍ ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଆମେ କହିବା ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯିବ। ଯଦି କେଉଁଠି ଲକ୍ଷଣ ରହୁଛି ବା କିଛି ପଜିଟିଭ ଚିହ୍ନଟ ହେଉଛନ୍ତି ତାଙ୍କୁ ତୁରନ୍ତ କିଭଳି ଚିକିତ୍ସା ସେବା ପ୍ରଦାନ କରାଯିବ, ଯଦି ତାଙ୍କର ହୋମ୍ ଆଇସୋଲେସନର ବ୍ୟବସ୍ଥା ରହିଛି ସେ ନେଇକି କିଭଳି ସେଠି ସେମାନେ ରହିପାରିବେ, ନଚେତ୍ ଯଦି ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କୁ କିଭଳି ସ୍ଥାନାନ୍ତର କରାଯାଏ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଆମେ କହିପାରିବା ଏଇଭଳି ଭାବେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଲୋକ ସଚେତନ ରହିଛନ୍ତି ସତ, ତଥାପି ଅନେକ ସମୟରେ ଆମେ ଦେଖୁଛେ ଲୋକଙ୍କ ଭିତରେ ମାନେ ଯେଉଁ ଦୂରତା କଥା ଲୋକ ଭୁଲି ଯାଉଛନ୍ତି ବା ଯେଉଁ ଗାଇଡଲାଇନ୍ ରହିଛି ତାକୁ ଭୁଲି ଯାଉଛନ୍ତି। ତ ଏଇଭଳି ନିୟମକୁ ଯଦି ଆମେ
ନିଶ୍ଚିତ ଭାବରେ ସାମାଜିକ ଦୂରତା କଥା ଭୁଲି ଯାଉଛନ୍ତି। ଯଦିଓ କଟକଣା ମୁକ୍ତ ହୋଇଯାଇଛି, କିନ୍ତୁ ସେମାନେ ଭାବିଛନ୍ତି ଯେ କରୋନା ଆମ ପାଖରୁ ପଳେଇ ଯାଇଛି, କିନ୍ତୁ ସଚେତନ ହେବା ଦରକାର ଆହୁରି ଏବଂ ସତର୍କ ହେବା ମଧ୍ୟ ଆହୁରି ଦରକାର, ଯାହାଫଳରେ ହିଁ ଆମେ କରୋନାକୁ ମାତ ଦେଇପାରିବା। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ରାଜ୍ୟରେ କୋଭିଡ ଚିକିତ୍ସାରେ ବ୍ୟାପକ ଅବହେଳା, ରୋଗୀକୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନେବା ଏବଂ ସେଠାରେ ଚିକିତ୍ସାକୁ ନେଇ ପୁଳା ପୁଳା ଅଭିଯୋଗ। ଲୋକଙ୍କ ଅଭିଯୋଗର ନା ମିଳିପାରୁଛି ଜବାବ, ନା ମିଳିପାରୁଛି ଉତ୍ତମ ଚିକିତ୍ସା। ଏପରିକି ଟେଷ୍ଟ କରିବାର 4ରୁ 5 ଦିନ ପରେ ଆସୁଛି ରିପୋର୍ଟ। ତେଣୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଉ ସରକାରୀ ଦଳ କହିଛି ଆକଳନଠୁ ବଳି ଯାଉଛି ସଂକ୍ରମଣ, ତଥାପି ସବୁ ବ୍ୟବସ୍ଥା କରୁଛନ୍ତି ସରକାର।
ପ୍ରଥମେ କହୁଥିଲେ ସୁସ୍ଥ ହାର, ଟେଷ୍ଟିଂ, ଚିକିତ୍ସା ସବୁଥିରେ ଅନ୍ୟ ରାଜ୍ୟ ତୁଳନାରେ ଆମର ପ୍ରଦର୍ଶନ ବେଶ୍ ଭଲ। ସରକାରଙ୍କ ମୁଖପାତ୍ରଠୁ ବଡ଼ ବାବୁମାନେ କୋଭିଡ ପରିଚାଳନାରେ ଦେଶରେ ଓଡ଼ିଶା 1 ନମ୍ବର ବୋଲି କହିଥିଲେ। ଆଉ ଏବେ କିନ୍ତୁ ସ୍ଥିତି ପୁରା ଓଲଟା।
କରୋନା ପୀଡ଼ିତ ଗୁରୁତର ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ପରିବାରକୁ ନାକେଦମ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। କଲ୍ ସେଣ୍ଟରରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କଲ୍ କରି କରି ନୟାନ୍ତ ହେଲେ ବି ଠିକ୍ ସମୟରେ ଆମ୍ବୁଲାନ୍ସ ମିଳୁନଥିବା କୁହାଯାଉଛି। ଦାୟିତ୍ୱରେ ଥିବା କର୍ମଚାରୀ ହୁଅନ୍ତୁ ଅବା ଅଧିକାରୀ, ନିଜ ଉପରୁ ଦାୟିତ୍ୱ ଖସାଇବାରେ ବ୍ୟସ୍ତ। ହସ୍ପିଟାଲରେ ରୋଗୀଙ୍କୁ ବି ଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ। ଟେଷ୍ଟିଂ ରିପୋର୍ଟ 4ରୁ 5 ଦିନ ପରେ ଆସୁଛି। କୋଭିଡ ପରିଚାଳନାରେ ଏଭଳି ପୁଳା ପୁଳା ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ସରକାର ହଜାର ହଜାର କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, କିନ୍ତୁ ରୋଗୀକୁ ବେଡ୍ କି ଆଇସିୟୁ ମିଳୁନି, ଘରକୁ ଆମ୍ବୁଲାନ୍ସ ବି ଆସୁନି। ସେପଟେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଲୋକ ମରିବା ପରେ ଘରକୁ ଫୋନ ଯାଉଛି ଏବଂ ପଚରାଯାଉଛି କେମିତି ଅଛ। ଏବେ ପୁଣି କୋଭିଡ ସେଣ୍ଟର ବନ୍ଦ କରିଦେଲେଣି ଏବଂ ଆମ୍ବୁଲାନ୍ସ କଥା ନ କହିବା ଭଲ। ଭୁବନେଶ୍ୱର ମହାନଗର ନିଗମକୁ କୋଭିଡ ପରିଚାଳନା ପାଇଁ ଯାଇଥିବା 50 ଜଣ ଏଏସ୍ଓଙ୍କ ମଧ୍ୟରୁ 5 ଜଣ ସଂକ୍ରମିତ। ତେଣୁ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଦାବି କରିଛି କଂଗ୍ରେସ।
ଏଇଠି ସିଟ୍ ନାହିଁ, ଭେଣ୍ଟିଲେଟ୍ ନାହିଁ, ଆମ୍ବୁଲାନ୍ସ ବି ମିଳୁନି। ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ କେବଳ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି, ଭୁବନେଶ୍ୱରରେ ବିଏମ୍ସିକୁ ଦାୟିତ୍ୱ ଦେଇଛନ୍ତି। ଏମାନେ କୋଉଠି କୋଉ ପେସେଣ୍ଟ, କୋରାପୁଟ ଜିଲ୍ଲା ପେସେଣ୍ଟ କୋଉଠି ଜଏନ୍ କରିବ, ଏଇଟା ବିଏମ୍ସି ଫାଇନାଲ କରିବ।
ଯେତେବେଳେ ହାତରୁ ଆଜ୍ଞା ସବୁ ଖସିଗଲା, ବର୍ତ୍ତମାନ ଆଉ କେଉଁ ବାବୁମାନେ ଆସୁନାହାନ୍ତି ନା କେହି କିଛି ଆଉ ପ୍ରବଚନ ଦେଉନାହାନ୍ତି, ଫେରାର। ବର୍ତ୍ତମାନ ଯଦି ଆଜି ଟେଷ୍ଟିଂ ହେବ, ଲୋକ ମରିସାରିଲା ପରେ ତା ଘରକୁ ଫୋନ୍ ଯାଉଛି ଆଉ କେମିତି ଅଛନ୍ତି ବୋଲି। ଗତକାଲିର ଯାହା ଖବରକାଗଜରୁ ଆମେ ଜାଣିବାକୁ ପାଇଲୁ। ଆଜି ଟେଷ୍ଟିଂ ଯଦି ହେଉଛି, 4 ଦିନ ପରେ ରିପୋର୍ଟ ଆଉଛି ଯେ ଆଜ୍ଞା ଆପଣ ପଜିଟିଭ୍ ହେଇଛନ୍ତି। ସେ 4 ଦିନ ଭିତରେ ତ ସେ ବହୁ ଲୋକଙ୍କୁ ସଂକ୍ରମଣ କରିସାରିଲାଣି। ତେଣୁ ସରକାର ଏଠି ପୁରାପୁରି ଭାବରେ ଫେଲ୍ ହେଇଛନ୍ତି। କଣ୍ଟାକ୍ଟ କରିବା, ଟ୍ରେସିଂ କରିବା, ଯେଉଁ ତିନୋଟି ବିଷୟ ସରକାରଙ୍କର ମୁଖ୍ୟ କାମ, ସେଥିରେ ସରକାର ପୁରାପୁରି ଭାବରେ ଫେଲ୍ ହେଇଛନ୍ତି।
ହେଲେ ବିଜେଡିର କହିବା କଥା, ଆକଳନଠୁ ବଳି ଯାଉଛି ସଂକ୍ରମଣ, ତେଣୁ ଘରୋଇ ହସ୍ପିଟାଲ ଗୁଡ଼ିକରେ ବେଡ୍ ବଢ଼ାଯାଉଛି। ଆଗକୁ ଆଉ କିଛି ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରାଯିବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ କହିଛନ୍ତି, ସାରା ବିଶ୍ୱ ଏହି ସମସ୍ୟାକୁ ନେଇ ଜୁଝୁଛି। ନିୟନ୍ତ୍ରଣ ପାଇଁ ବିଭିନ୍ନ ମେଥଡକୁ ପ୍ରୟୋଗ କରାଯାଉଛି। ଅବ୍ୟବସ୍ଥା ଅସୁବିଧା ସାମ୍ନାକୁ ଆସିବା ସ୍ୱାଭାବିକ, କିନ୍ତୁ ପ୍ରଶାସନ ଏଥିପ୍ରତି ସମ୍ବେଦନ ରହିବା ଦରକାର।
ସଂଖ୍ୟା ବଢ଼ିଯିବା କାରଣରୁ ରାଜ୍ୟ ସରକାର ଏବେ ନିଷ୍ପତ୍ତି କରିସାରିଲେଣି ଯେ ଯେତେ ସବୁ ପ୍ରାଇଭେଟ୍ ହସ୍ପିଟାଲ ଅଛି, 50%, 30% ମିନିମମ୍, 50% ମଧ୍ୟ ସେଠି ସଂରକ୍ଷିତ ହେବ କୋଭିଡ଼ ପାଇଁ। ଆବଶ୍ୟକ ପଡ଼ିଲେ କେତେକ ହସ୍ପିଟାଲକୁ ପୁଣି କୋଭିଡ଼ରେ ପରିଣତ କରି, ଯେଉଁଟାକି ଆଗରୁ ନଥିଲା। ଇଏ ଗୋଟେ ଚିନ୍ତାର କାରଣ ହେଇଛି। ଏତେ ଅଧିକ ସଂଖ୍ୟକ ହେବ ବୋଲି କିଏ ଆଶା କରୁନଥିଲେ। ସେପ୍ଟେମ୍ବର ମାସଟା ସବୁ ଆମ ଆକଳନକୁ ବଦଳାଇ ଦେଲା ଏବଂ ଯେଉଁମାନେ ବିଶେଷଜ୍ଞ ସେ ମଧ୍ୟ ଆଶା କରିନଥିଲେ ଏତେ ଅଧିକ ହେବ ବୋଲିକିରି। କେତେ କହିଲେ ସେପ୍ଟେମ୍ବର ବେଳକୁ ସରିଯିବ ବୋଲିକିରି, ଏ କୋଭିଡ଼ ନଥିବ। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାର ସଚେତନ ଅଛନ୍ତି।
ସମସ୍ତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଚ୍ୟାଲେଞ୍ଜ ସମସ୍ତଙ୍କ ସାମ୍ନାରେ ଅଛି। ପ୍ରାଇଭେଟ୍ ହସ୍ପିଟାଲରେ ବି ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଅଛି ଏବଂ ତାର ମେନ୍ ପାୱାର, ଡକ୍ଟର୍ସ, ତାର ହେଲ୍ଥ ୱାର୍କର୍ସ, ଏ ଯେଉଁ ଷ୍ଟାଫ୍ ମାନଙ୍କର ରିକ୍ୱାରମେଣ୍ଟ। ତେଣୁ ମାନେ ଉପସ୍ଥିତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆଖି ଆଗରେ ରଖିକି ସମସ୍ୟାକୁ କେମିତି ସଫଳ ଭାବରେ ମୁକାବିଲା କରାଯିବ, ସେ ଦିଗରେ ମୋତେ ଲାଗୁଛି ସରକାରମାନେ ମଧ୍ୟ ଧ୍ୟାନ ଦେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ ଜିନିଷ ଆପଣ ସରକାରମାନଙ୍କ ଉପରେ ଛାଡ଼ିଦେଲେ ହେବନି।
ଘରୋଇ ହସ୍ପିଟାଲରେ କୋଭିଡ ପାଇଁ 50% ଶଯ୍ୟା ଓ 80% ଆଇସିୟୁକୁ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। 5 ମହାନଗରରେ 30 ବା ଅଧିକ ଶଯ୍ୟାର ଘରୋଇ ହସ୍ପିଟାଲ ପାଇଁ ଲାଗୁ ହେବ ନିୟମ। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ହସ୍ପିଟାଲ ରୋଗୀଙ୍କଠାରୁ ସରକାରୀ ଧାର୍ଯ୍ୟ ଦର ନେଇ ଚିକିତ୍ସା କରିବେ। ସମ୍ପୃକ୍ତ ହସ୍ପିଟାଲ ଚାହିଁଲେ ସମ୍ପୂର୍ଣ୍ଣ ଭାବେ କୋଭିଡ ହସ୍ପିଟାଲ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭାରତରେ ତିନିଟି କୋଭିଡ-19 ପ୍ରତିଷେଧକ ଟିକା କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। କହିଛନ୍ତି, ଏବେ ତିନିଟି କୋଭିଡ-19 ପ୍ରତିଷେଧକ ଟିକା ଭାରତରେ କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। କ୍ୟାଡିଲା ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସମାପ୍ତ କରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିକା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ କରିସାରିଛି। କ୍ଲିୟରାନ୍ସ ପରେ ଦେଶର 14ଟି ସ୍ଥାନରେ 1500 ରୋଗୀଙ୍କ ଶରୀରରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଏହା ବାଦ 4ଟିରୁ ଅଧିକ କୋଭିଡ-19 ପ୍ରତିଷେଧକ ଟିକା ଉନ୍ନତ ପ୍ରି କ୍ଲିନିକାଲ ବିକାଶ ପର୍ଯ୍ୟାୟରେ ରହିଥିବା ସେ କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କୋଭିଡ-19 ଟିକା କେବେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରିବ ସେ ସମ୍ପର୍କରେ କିଛି କହିନାହାନ୍ତି ଭାର୍ଗବ।
ରୁଷିଆର ଟିକା କିଣିବା ନେଇ କଥାବାର୍ତ୍ତା ଚାଲିଥିବା ସେ ସୂଚନା ଦେଇଛନ୍ତି।
Russia में वैक्सीन बनाने की history is good. They have been manufacturing for many years. So this vaccine also we presume is good. They have published their first study of 76 patients in the journal Lancet, which is showing good effectiveness and good immune antibody generation. There is dialogue going on there is a high level committee of the Government of India for vaccines, and that is in dialogue with the Russian and the Russian diplomacy.
କୋଭିଡ-19 ଟିକା ଉତ୍ପାଦନ କ୍ଷେତ୍ରରେ ଭାରତର ଅଗ୍ରଗତିକୁ ଦେଖି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କହିଛନ୍ତି, ବିଶ୍ୱକୁ ଟିକା ଉତ୍ପାଦନ କ୍ଷେତ୍ରରେ ଭାରତର ସାହାଯ୍ୟର ଆବଶ୍ୟକତା ରହିଛି। ଭାରତ ବିଶ୍ୱର ଅନ୍ୟତମ ବୃହତ ଟିକା ଉତ୍ପାଦନକାରୀ, ତେଣୁ ବହୁଳ ପରିମାଣର କୋଭିଡ ଟିକା ପ୍ରସ୍ତୁତ କରିବା ଲାଗି ଭାରତର ସହାୟତା ଆବଶ୍ୟକ ରହିଛି। କୋଭିଡ-19 ଟିକା ପାଇଁ ଆବଶ୍ୟକୀୟ କିଛି କ୍ଷମତାର ଉପଲବ୍ଧ ପାଇଁ ବିଶ୍ୱ ଭାରତ ଉପରେ ଦୃଷ୍ଟି ରଖିଛି। ବିଲ୍ ଗେଟ୍ସ ଆହୁରି କହିଛନ୍ତି, ଆସନ୍ତା ବର୍ଷ ଭାରତରେ କୋଭିଡ-19 ଟିକା ବାହାରିବାର ଅନେକ ସମ୍ଭାବନା ରହିଛି। ଭାରତ ଯଥାସମ୍ଭବ ଏହି ଟିକାକୁ ତୁରନ୍ତ ବାହାର କରୁ ବୋଲି ଆମେ ସମସ୍ତେ ଚାହୁଁଛୁ। ଆସନ୍ତା ବର୍ଷ ପ୍ରଥମ ତ୍ରୈମାସିକରେ ଅନେକ ଟିକା ଉତ୍ପାଦନକାରୀ କମ୍ପାନୀ ଟିକା ଉତ୍ପାଦନ କ୍ଷେତ୍ରରେ ସଫଳତା ହାସଲ କରିପାରନ୍ତି ବୋଲି ଆଶାବାଦୀ ଅଛନ୍ତି ବିଲ୍ ଗେଟ୍ସ। ଭାରତରେ ଏବେ ତିନିଟି ବଡ଼ କମ୍ପାନୀ ଟିକା ଉତ୍ପାଦନ କ୍ଷେତ୍ରରେ କାମ କରୁଛନ୍ତି। ମହାମାରୀକୁ ରୋକିବା ପାଇଁ ବିଶ୍ୱର ଅନ୍ୟତମ ବୃହତ୍ତମ ସହାୟତା ପ୍ରଦାନକାରୀ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସାରା ବିଶ୍ୱରେ କାର୍ଯ୍ୟ କରିଆସୁଛି। ଭାରତରେ କୋଭିଡ-19 ଟିକା ଉତ୍ପାଦନ ଏବଂ ବିତରଣକୁ ତ୍ୱରାନ୍ୱିତ କରିବା ପାଇଁ ଫାଉଣ୍ଡେସନ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ହାତ ମିଳାଇଛି। ପରବର୍ତ୍ତୀ ଖବରକୁ ଆସିବା। ଅଭିଯୋଗ ପରେ ମଧ୍ୟ ନୟାଗଡ଼ରେ ଚାଷୀଙ୍କୁ ମିଳୁନି ୟୁରିଆ ସାର। ୟୁରିଆ ସାର ବସ୍ତା ସରକାରୀ ମୂଲ୍ୟ 266 ଟଙ୍କା ଧାର୍ଯ୍ୟ କରାଯାଇଛି, କିନ୍ତୁ ନିୟମକୁ ଫୁ କରି ବାହାର ମାର୍କେଟରେ ବସ୍ତା ପିଛା 450 ଟଙ୍କାରୁ 500 ଟଙ୍କାରେ କିଣୁଛନ୍ତି ସାର। ପୁଣି ଅର୍ଥ ଅଭାବରୁ ଆବଶ୍ୟକ ପରିମାଣର ସାର କିଣିବା ପାଇଁ ଚାଷୀମାନେ ସକ୍ଷମ ହେଉନାହାନ୍ତି। ସାର ଅଭାବ କାରଣରୁ ଚଳିତ ବର୍ଷ ଜିଲ୍ଲାର 8ଟି ଯାକ ବ୍ଲକରେ ଚାଷ କାର୍ଯ୍ୟରେ ବିଳମ୍ବ ହୋଇଛି। ସାର ସଙ୍କଟର ଫାଇଦା ନେଇ ଅସାଧୁ ବ୍ୟବସାୟୀମାନେ କଳା ବଜାରୀ କରି ମନଇଚ୍ଛା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଜିଲ୍ଲାରେ 7000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଛି, କିନ୍ତୁ ମିଳିଛି ମାତ୍ର 3500 ମେଟ୍ରିକ୍ ଟନ୍ ସାର। 2 ଦିନ ମଧ୍ୟରେ ସୋସାଇଟିଗୁଡ଼ିକରେ ଚାଷୀଙ୍କୁ ସାର ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। ସେପଟେ ଜିଲ୍ଲା କୃଷି ବିଭାଗ କହିଛି, ବାକି ରହିଥିବା 3500 ମେଟ୍ରିକ୍ ଟନ୍ ସାର ଯୋଗାଣ ନିମନ୍ତେ ସରକାରଙ୍କୁ ଅବଗତ କରାଯାଇଛି। ସାର ମିଳିଲେ ଖୁବ୍ ଶୀଘ୍ର ସେସବୁକୁ ସୋସାଇଟିଗୁଡ଼ିକୁ ଯୋଗାଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନୟାଗଡ଼ର ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେଉଁଭଳି ଭାବରେ ଚାଷୀଙ୍କୁ ସାର ମିଳୁନଥିବା ଅଭିଯୋଗ ହେଉଛି, ପ୍ରକୃତରେ ଏହି ଅଭିଯୋଗ କେତେ ଯୁକ୍ତିଯୁକ୍ତ ରହିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ କେତେ କ'ଣ ସଫେଇ ମିଳୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ। ଚାଷୀ ଯେଉଁ ରହିଛି, ଚାଷୀଙ୍କ ପାଖରେ ଆମେ ଅଛୁ। ଜିଲ୍ଲା ପ୍ରଶାସନ ବା କୃଷି ବିଭାଗ ପକ୍ଷରୁ ଯାହା ଦର୍ଶାଯାଉଛି, ଚଳିତ ବର୍ଷ ଜିଲ୍ଲାକୁ 7000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିଲାବେଳେ ବର୍ତ୍ତମାନ 3500 ମେଟ୍ରିକ୍ ଟନ୍ ସାର ଜିଲ୍ଲାକୁ ଆସିଛି, ଯାହାଫଳରେ ଜିଲ୍ଲାରେ ବର୍ତ୍ତମାନ ସାରର ସଙ୍କଟ ଦେଖାଦେଇଛି। ବିଶେଷ କରି ସୋସାଇଟି ଗୁଡ଼ିକରେ ଯେହେତୁ ସାର ନାହିଁ, ଚାଷୀମାନେ ଖୋଲା ମାର୍କେଟରୁ ଜିଲ୍ଲାର 8ଟି ଯାକ ବ୍ଲକ ଖଣ୍ଡପଡ଼ା, ଭାପୁର, ନୟାଗଡ଼, ଦଶପଲ୍ଲା, ଗଣିଆ, ରଣପୁର, ଓଡ଼ଗାଁ ଏବଂ ନୟାଗଡ଼ ବିଭିନ୍ନ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ବାହାର ମାର୍କେଟରୁ 400ରୁ 500 ଟଙ୍କାରେ ୟୁରିଆ ସାର କିଣୁଛନ୍ତି, କାରଣ ବର୍ତ୍ତମାନ ଧାନ ଚାଷ ପାଇଁ ବର୍ତ୍ତମାନ ୟୁରିଆ ସାରର ଆବଶ୍ୟକ।
ସାର କିଭଳି ସଙ୍କଟ ରହିଛି ଏବଂ କେତେ ଟଙ୍କାରେ କିଣୁଛନ୍ତି ଏବଂ ସୋସାଇଟିରୁ ସାର ମିଳୁଛି ନା ନାହିଁ, କଣ କହିବେ? ସୋସାଇଟିରୁ ସାର ମିଳୁଛି?
ସାର ମିଳୁନି ଠିକରେ। ଆମେ ବେପାରୀ କିଣୁଛୁ 400, 500, କୋଉ ରେଟ୍ କିଏ ନେଉଛି କେତେ 550 ବି ସମୟ ସମୟ 600 ବି ପଳଉଛି। ଆଉ ସାର ଠିକରେ ମିଳୁନି, ଆମେ ବେପାରୀ କିଣୁଛୁ, ସୋସାଇଟି ଠିକରେ ଆସୁନି ଆଉ କଣ।
ବର୍ତ୍ତମାନ କଣ ସାର ଆବଶ୍ୟକତା ରହୁଛି?
ହଁ, ଏବେ ଦରକାର, ଆହୁରି ଥୋଡ଼ା ଟାଇମରେ ସାର ପଡ଼ିବ, ପଟାସ, ୟୁରିଆ, ଡିଏପି।
ସରକାର
ମିଳୁନି ତ ଠିକରେ।
କେତେ ଟଙ୍କାରେ ବର୍ତ୍ତମାନ ସୋସାଇଟିରେ?
ଡିଏପି ହେଲା 1350, ୟୁରିଆ 550, ଇଏ ପଟାସ ହଉଛି 1000, ଏମିତି ନଉଛନ୍ତି ଆଉ କଣ।
ନା, ଆପଣ ପାଉଛନ୍ତି ନା?
ନାଇଁ, ଠିକରେ ମିଳୁଛି କି? କୁଆଡୁ ବେପାରୀ ଆଣିଛି ଆମକୁ ଦଉଛି, ହେଇ ଗୋଟେ ବାଟେଇକି ଆଣିଲା ଭଳିଆ ଆଣିକି ଦଉଛି। ସୋସାଇଟି ତ ଆସୁନି। ସୋସାଇଟି ଆସିଲେ ଆଧାର କାର୍ଡରେ ଗୋଟେ ଫାଳେ ଦଉଛନ୍ତି। ଯଦି ହଁ ପରିବାର ଅନୁସାରେ ଦିଅନ୍ତେ, ହଁ ଗୋଟେ ପରିବାରକୁ ତାର ଜମି 8-10 ମାଣ ଅଛି, କି ହଁ ଯଦି 3ଟା 4ଟା ପାଇଲା।
ସାର ଅଭାବ କଣ ଧାନ ଚାଷରେ ବିଳମ୍ବ ହବ?
ବିଳମ୍ବ କାହିଁ ହେଲା? ଆସି ତ ଫସଲ ହବ କେମିତି? ବିଳମ୍ବ ହେଲେ ଫସଲ ହବ କି? ତାକୁ ଆମେ ଯେତେବେଳକୁ ଦେବୁ ସିନା ଫସଲଟା ହେଡ଼େ ଉର୍ବର ହବ, ଆଦାୟ ହବ। ଆଉ ଫସଲ ଠିକରେ ଦେଲା କି ସାର ଠିକ ହଉନି, ଆଉ କଣ ଫସଲ ହବ?
ବର୍ତ୍ତମାନ ଆମେ ଯୋଉ ବିଲରେ ଠିଆ ହେଇଛେ, ଆପଣ ଦେଖିପାରୁଥିବେ, ଏଇ ବିଲରେ ଆମେ ଅଛୁ, ବିଲ ନିକଟରେ ଏତେ ଏକ ସାରର ଆବଶ୍ୟକତା ଦେଖୁଥିବେ, ଯେହେତୁ ଧାନ ଫୋଡ ହେଇଗଲାଣି।
ନିଶ୍ଚିତ ନବକିଶୋର, ଯାହା ଆପଣ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ, ଗ୍ରାଉଣ୍ଡ ଜିରୋରେ ରହି ସ୍ଥିତି ପରଖୁଥିଲେ, ଚାଷୀଙ୍କର କ୍ଷୋଭ ରହିଛି ଯେ ଯେଉଁ ପରିମାଣରେ ଚାଷ ସାର ମିଳିବା କଥା ମିଳୁନାହିଁ, ଯାହାଫଳରେ ଧାନ କେଣ୍ଡା ଧରିବା ଆଗରୁ ଯେଉଁ ସାର ଦରକାର ତାହା ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।